ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ 10th supplementary exam ଦେଇଥିଲେ ଏବଂ ସେମାନେ +2 ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ତ ସେମାନେ କିପରି +2 ଆଡ଼ମିସନ୍ କରିବେ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଏବଂ ଯେଉଁ ପିଲାମାନେ ଟୋଟାଲି +2 ପାଇଁ ଫର୍ମ ଆପ୍ଲାଏ କରିନାହାନ୍ତି, ତ ସେମାନଙ୍କ ପାଇଁ ବି ମଧ୍ୟ ଗୋଟେ ସୁଯୋଗ ଆସିଛି। ତ ସେମାନେ ବି କିପରି ଆପଣଙ୍କର ଫର୍ମ ଆପ୍ଲାଏ କରିବେ ଏବଂ କଲେଜରେ ଆଡ଼ମିସନ୍ ନେବେ, ତ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। କିନ୍ତୁ ଦୟାପୂର୍ବକ ସବୁ ଭିଉଅର୍ସମାନଙ୍କୁ ମୋ ରିକ୍ୱେଷ୍ଟ, ସର୍ବପ୍ରଥମେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ +2 ଫର୍ମ କିପରି ଆପ୍ଲାଏ କରିବେ, ତ ଆବଶ୍ୟକ ଡକୁମେଣ୍ଟସ୍ କ'ଣ, ଏଥିପାଇଁ ଆବଶ୍ୟକ କ'ଣ କ'ଣ ରହିଛି, ଷ୍ଟେପ୍ କ'ଣ ରହିଛି, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଆପଣମାନେ ରେଡ଼ି କରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ ବି ମଧ୍ୟ କହିବି ଏବଂ ଆପଣଙ୍କୁ ମୁଁ ବର୍ତ୍ତମାନ ଫର୍ମ କିପରି ଆପ୍ଲାଏ କରାଯିବ ବି ମଧ୍ୟ ମୁଁ ଦେଖାଇବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗଲ୍ କ୍ରୋମ୍ରେ samsodisha.gov.inରେ ଆପଣମାନେ କ'ଣ କରିବେ? ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କୁ 2 ନମ୍ବର ଅପସନ୍ରେ ଆସୁଛି, ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ +2। ଦେଖନ୍ତୁ, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇ ଇଣ୍ଟରଫେସ୍ ବାବଦରେ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଆଗରୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଅଛି, ଦେଖନ୍ତୁ, ମୋର୍ ଡେଟ୍ସ। ଏଇଠି ଆପଣମାନେ ଦେଖିପାରୁଥିବେ, ମୋର୍ ଡେଟ୍ସ ଅଛି। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଇଛି ଯେ କି ଡେଟ୍ସ ଦେଇଛି ଏବଂ ସବଜେକ୍ଟ କ'ଣ କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର 13 ଅଗଷ୍ଟ, ମିନ୍ସ ଆଜି 12ଟା ବେଳେ କ'ଣ କହୁଛି ନା, availability of online common application form CAF in the website for vacant website www.samsodisha.gov.in for vacant seat admission। ମୁଁ ଆପଣମାନଙ୍କୁ କହିଥିଲି ଯେ ଭ୍ୟାକେଣ୍ଟ ସିଟ୍ ଆଡ଼ମିସନ୍ ପାଇଁ ଆଜି ହିଁ କ'ଣ ବାହାରିଛି, ଆପଣଙ୍କର ଆପ୍ଲିକେସନ୍ ଫର୍ମ କ'ଣ ହେଇଛି, ରିଲିଜ୍ ହେଇଛି ତ 12ଟା ବେଳେ। ଏବଂ ଦେଖନ୍ତୁ, ଯଦି ସେକେଣ୍ଡରେ କୁହାଯିବ ତ ଆପଣଙ୍କର 24 ଅଗଷ୍ଟରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି। ଏବଂ ଦେଖନ୍ତୁ, ଯଦି 26 ଅଗଷ୍ଟ କଥା କୁହାଯିବ ତ ଆପଣମାନେ last date of the submission CAF and at any SAMS resource center। ତ ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମଟି ପକାଇବେ, ଧର CAF common application ଫର୍ମଟି ଯେଉଁ ପକାଇବେ, ତ ତାକୁ ନେଇକି ଆପଣମାନେ କ'ଣ କରିବେ? ସାମ୍ସ ରିସୋର୍ସ ସେଣ୍ଟରରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବଂ ଆପଣମାନଙ୍କୁ ନେକ୍ସଟ କହୁଛି, 26 August last date of the CAP tagging or digitization and validation in e-space by the SAMS Resource Center Higher Secondary School। Then 29 ଅଗଷ୍ଟରେ ଆପଣମାନଙ୍କର ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ଆସିଯିବ ଏବଂ ଆପଣଙ୍କର 30 ତାରିଖ ଦିନ ଆପଣମାନଙ୍କର କ'ଣ ହେବ ନା ଆଡ଼ମିସନ୍ ହେବ, ଯେଉଁ ପିଲାମାନେ ସିଲେକ୍ଟ ହେଇଥିବେ। ଏବେ ଚାଲନ୍ତୁ, ଇଏ ତ ଥିଲା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣମାନଙ୍କୁ ଜଣାଇଦେଲି। ଏବେ ଚାଲନ୍ତୁ ଆମେ ଦେଖିବା ତ ଆମେ ଆପ୍ଲାଏ କିପରି କରିବା। ଦେଖନ୍ତୁ, ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଦୁଇଟା ଅପସନ୍ ଦେଉଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଗୋଟେ ଅଛି ଆପଣମାନଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଆଉ ଗୋଟେ ଅଛି ଆପଣମାନଙ୍କର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ତ ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ତ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଖୋଲିଯିବ। ଏବଂ ଦେଖନ୍ତୁ, ଆପଣଙ୍କୁ ଏଇଠି କେତେଟା ଜିନିଷ ମାଗୁଛି। ଦେଖନ୍ତୁ, ତ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କର ନାଁଟି ଏଇଠି ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ମୋବାଇଲ୍ ନମ୍ବର ଫିଲ୍ଅପ୍ କରିବେ। ଏଇଠି ଇମେଲ୍ ଆଡ୍ରେସ୍ ଦେବେ। ତାପରେ ଆପଣମାନେ କ'ଣ କରିବେ? ଏଇଠି ଜେନେରେଟ୍ OTPରେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, ଜେନେରେଟ୍ OTPରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ମୋବାଇଲକୁ ଗୋଟେ OTP ଆସିଯିବ। ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଯିବ କିମ୍ବା ଆପଣଙ୍କର ଇମେଲକୁ ଗୋଟେ OTP ଆସିଯିବ। ଆପଣମାନେ କ'ଣ କରିବେ? ଇମେଲ୍ ଦେଇଦେବେ। ଇମେଲ୍ ଚେକ୍ କରନ୍ତୁ କିମ୍ବା ମୋବାଇଲରେ ଯେଉଁ OTP ଆସିଥିବ, ତାକୁ ଆପଣମାନେ କ'ଣ କରିବେ? ଫିଲ୍ଅପ୍ କରିବେ। ଏବଂ ତଳେ ଆପଣମାନଙ୍କୁ କ'ଣ ଆସିବ? ଦୁଇଟା ଅପସନ୍ ଆସିବ ଯେ ଗୋଟେ ପାସୱାର୍ଡ଼ ଅପସନ୍ ଆସିବ ଏବଂ ତାପରେ ତଳେ ଆସିବ ରି ଏଣ୍ଟର ପାସୱାର୍ଡ଼। ଦେଖନ୍ତୁ, ପାସୱାର୍ଡ଼ କେଉଁ ଭଳିଆ ଆପଣମାନେ ଚୁଜ୍ କରିବେ। ଦେଖନ୍ତୁ, ଆପଣମାନେ ପାସୱାର୍ଡ଼ ଚୁଜ୍ କରିବେ କିପରି ନା, ଦେଖନ୍ତୁ, ଆପଣଙ୍କର ନାଁକୁ ଚୁଜ୍ କରିବେ। ସର୍ବପ୍ରଥମେ ଯେଉଁ ନାଁକୁ ଚୁଜ୍ କରିବେ, ନାଁଟି ଆପଣମାନଙ୍କର ଏଇଭଳିଆ ହେବା ଦରକାର ଯେ କ'ଣ ନା, ଆପଣମାନଙ୍କର ନାଁଟା ମନେକର ଆପଣଙ୍କର ସରୋଜ, ତ ସରୋଜର ପ୍ରଥମ ଅକ୍ଷର କ୍ୟାପିଟାଲ ରଖିବେ, ତାପରେ ଆପଣଙ୍କର ସ୍ମଲ୍ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ? କିଛି ନମ୍ବର ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ? କିଛି ସ୍ପେଶାଲ୍ କ୍ୟାରେକ୍ଟର କୁହନ୍ତୁ, ହସ୍ କୁହନ୍ତୁ କିମ୍ବା ଏଟ୍ the rate କୁହନ୍ତୁ, ଯାହା ବି ଆପଣମାନେ ବ୍ୟବହାର କରିବେ। ଏବଂ ଏଠି ଯାହା ବି ଦେବେ, ତଳେ ବି ମଧ୍ୟ ସେୟା ଦେବେ। ତ ଦେଇକି ଆପଣମାନେ କ'ଣ କରିବେ? ଜେନେରେଟ୍ କରିଦେବେ। ତାପରେ ଆପଣମାନେ କ'ଣ କରିବେ? ତ ଏଇଠି ଲଗ୍ଇନ୍ ଅପସନ୍ ଅଛି, ତ ଆପଣମାନେ କ'ଣ କରିବେ? ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ତେଣୁ ଦେଖନ୍ତୁ, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ମୁଁ କହିଦେଉଛି, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରିବେ? ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ନିହାତି ଭାବରେ ଫଟୋ ଦେବାକୁ ପଡ଼ିବ। ତ ଆପଣମାନେ କ'ଣ କରିବେ? ଫଟୋ ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ ଫଟୋ କମ୍ପଲସରି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଫଟୋ ପରେ ଆପଣମାନଙ୍କର ଯେଉଁ 10th ସାର୍ଟିଫିକେଟ୍ର ଡିଟେଲ୍ସ ଆପଣମାନେ କ'ଣ କରିବେ? ଦେବେ। ତ ଆପଣମାନେ କ'ଣ କରିବେ ନା, ଫଟୋ ଆପଣମାନେ ଅପଲୋଡ଼ କରିସାରିଲା ପରେ ଆପଣଙ୍କର 10th details ଆପଣମାନେ କ'ଣ କରିବେ? ଟୋଟାଲ୍ ଦେଇଦେବେ। ତ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ତ ସବୁ ଡିଟେଲ୍ସ ଆପଣମାନେ ଦେଇଦେବେ ଏବଂ ଆପଣଙ୍କର ଦୟାପୂର୍ବକ ସମସ୍ତ କାଷ୍ଟଟାକୁ ଆପଣମାନେ କ'ଣ କରିବେ? ଠିକ୍ ଭାବରେ ଫିଲ୍ଅପ୍ କରିବେ। ଏବଂ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମୁଁ କହିଦେଉଛି, ଶୁଣନ୍ତୁ। ଆପଣଙ୍କର ଯେତେ ସାର୍ଟିଫିକେଟ୍ ଅଛି ତାକୁ ନେଇଯିବେ ଏବଂ ଆପଣଙ୍କର ଯଦି କାଷ୍ଟ, ଇନକମ୍, ରେସିଡେଣ୍ଟ, ତାକୁ ବି ଆପଣମାନେ କ'ଣ କରିବେ? ଆଟାଚ୍ କରିବେ। ଆଟାଚ୍ କରିକି ଆପଣମାନେ କ'ଣ କରିବେ? ସାମ୍ସ ରିସୋର୍ସ ସେଣ୍ଟରରେ ଯାଇକି କ'ଣ କରିବେ? ଡିପୋଜିଟ୍ କରିଦେବେ। ଏବଂ ୱିଥ୍ ଆପଣମାନଙ୍କୁ ଫିସ୍, ଆପଣମାନଙ୍କୁ ସେ ଆପଣଙ୍କର ଫର୍ମ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଫର୍ମ ତଳେ ଆପଣମାନଙ୍କୁ ଫିସ୍ ହିଁ ନିର୍ଦ୍ଦିଷ୍ଟ ଫିସ୍ ଆପଣମାନଙ୍କର ଲେଖିଦେବ। ଏବଂ ମନେ ରଖନ୍ତୁ, ଜେନେରାଲ ଏବଂ SCBCଙ୍କ ପାଇଁ କିମ୍ବା OBC କୁହନ୍ତୁ, ସେମାନଙ୍କ ପାଇଁ ଗୋଟେ କାଟାଗୋରୀର ଫିସ୍ ଏବଂ SC ଏବଂ STଙ୍କ ପାଇଁ ଆପଣମାନଙ୍କର ସେମ୍ କାଟାଗୋରୀର ଫିସ୍ ଆପଣମାନଙ୍କୁ ପଡ଼ିଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ଟିଏ। ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଯାହା ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏତିକି କହି ଭିଡ଼ିଓକୁ ସମାପ୍ତ କରୁଛି। ଧନ୍ୟବାଦ।